ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଛାମୁ ଦିହୁଡ଼ି ଦେଖାଗଲାଣି। କଳା ମଣିମାଙ୍କର ସନ୍ଧ୍ୟା ଧୂପ କହିଲା, ଜୟ ଜୟ ଜଗନ୍ନାଥ ପ୍ରଭୁ ସନ୍ଧ୍ୟା ଧୂପ ବେଳେ ଦର୍ଶନ କରନ୍ତି ଯାଇ ଗରୁଡ଼ ପଛରେ। ଆହା, ଗରୁଡ଼ ପଛରେ ରହି ଧୀରେ ଚାହାଁ ମନ, କି ଶୋଭା ଦିଶନ୍ତି ପ୍ରଭୁ କମଳ ଲୋଚନ। ଭଗବାନଙ୍କର ପଞ୍ଚକୋଷାତ୍ମକ ଶ୍ରୀମନ୍ଦିର, ଯେତେ ପ୍ରକାରର ସ୍ଥାପତ୍ୟ କଳା ଅଛି, ସର୍ବଶ୍ରେଷ୍ଠ କଳାକୁ ସ୍ଥପତିମାନେ ସ୍ଥାପିତ କରିଛନ୍ତି ଶ୍ରୀମନ୍ଦିର ମଧ୍ୟରେ। ତେଣୁ ସେଇ ମନ୍ଦିରର ଯାହାକି ସମ୍ମୁଖ ଭାଗରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦିବ୍ୟ ରାଜାଧିରାଜ ବଡ଼ ତଡ଼ାଉ ବେଶରେ ଲକ୍ଷ ଲକ୍ଷ ଭକ୍ତ ଯାନି ତାନି ଜପାପାନି ଜନ୍ମାନ୍ତରಂ କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ, ପ୍ରଦକ୍ଷିଣ କଲା ଭଳି ତା ପଛକୁ ତା ପଛ ଚାଲିଛନ୍ତି। ସେ ପାଖରେ ପୂଜା ବସିବା ପାଇଁ, କାରଣ ଯେତେବେଳେ ପୂଜା ବସିବ ସେତେବେଳେ ପ୍ରତିହାରୀ ସେବକ ସ୍ୱତନ୍ତ୍ର ଭାବରେ ଡାକିବାକୁ ଯାଇଥାନ୍ତି, ପ୍ରଧାନୀ ବି ମଧ୍ୟ ଯାଇଥାନ୍ତି। ତେଣୁ ପ୍ରଧାନୀ ଯିବେ ଡାକିବେ, ପ୍ରତିହାରୀ ଦୁଆର ମୁହଁରେ ରୋଷ ଦ୍ୱାରରେ ରହିବେ। କାରଣ ଯିଏ ଯେଉଁ ଜାଗାରେ ରହିବା କଥା ସେଇ ଅନୁସାରେ ନିର୍ଦ୍ଦିଷ୍ଟ ଭାବରେ ଥାଆନ୍ତି। ଯେହେତୁ ଏଠି ମହାପ୍ରଭୁଙ୍କର ରଥ ଉପରେ ଷୋଡ଼ଶ ଉପଚାର ପୂଜା ଆପଣମାନେ ଦେଖୁଛନ୍ତି, ପୂଜା ଯାହାକି ହେଉଛନ୍ତି ସମ୍ପାଦନ ହେବା ପାଇଁ ବ୍ୟବସ୍ଥା ହେଇଯାଇଛି। ନିଶ୍ଚିତ ଭାବରେ ସାମନ୍ତ ପୂଜା ପଣ୍ଡା ଯେତେବେଳେ ପୂଜାରେ ବସନ୍ତି, ଆସନ ଶୁଦ୍ଧିମାରଭ୍ୟ ଯାହାକି ଅର୍ଘ୍ୟ ସଂସ୍କାର ପର୍ଯ୍ୟନ୍ତ, ଇଏ ହେଉଛନ୍ତି ପୂଜାର ବିଧାନ। ତେଣୁ
ଏଇ ଯେଉଁ ପୂଜାର ବିଧାନ ରହିଛି, ମହାପ୍ରଭୁଙ୍କ ପୂଜା ହେଉଛି ଏଠି ପଣ୍ଡିତ ନରେଶ ଚନ୍ଦ୍ର ଦାସ ମହୋଦୟ ଅଛନ୍ତି, ପଣ୍ଡିତ ଆମର ରହିଛନ୍ତି ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ରହିଛନ୍ତି। ଏ ଯେଉଁ ଟେରାଟି ବନ୍ଧା ହେଉଛି, ବେଳେବେଳେ ମନ ଭିତରେ ପ୍ରଶ୍ନ ଆସେ ଯେ ଭଗବାନ କାହିଁକି ଟେରାଟି ବାନ୍ଧିକିରି ଖାଇ ବସୁଛନ୍ତି? ଆପଣମାନେ କହିଲା ବେଳେ କହିଦିଅନ୍ତି ଯେ ଗୋଟେ ଆଢ଼ୁଆଳ ଦେଇକିରି ଖାଇବାକୁ ହୁଏ। ତାହେଲେ ଆଢ଼ୁଆଳ ଦେଇକିରି ଖାଇବା, ଆମେ ଯେତେବେଳେ ଦେବତା ଯେତେବେଳେ ଖାଦ୍ୟ ଗ୍ରହଣ କରୁଛନ୍ତି ତାକୁ ଆଢ଼ୁଆଳ ଦେଇକିରି ଖାଉଛନ୍ତି। ଆମେ ଯେତେବେଳେ ମଣିଷମାନେ ଆମେ ଦେଖୁଥିଲେ ପୂର୍ବ କାଳରେ ଯେଉଁ ଲୋକମାନେ ଥିଲେ ସେମାନେ ଏକାନ୍ତ ଭାବରେ ଗୋଟେ ଘର ଭିତରେ ନିର୍ଦ୍ଦିଷ୍ଟ ଭାବରେ ବସିକିରି ଖାଦ୍ୟ ଗ୍ରହଣ କରନ୍ତି। କିନ୍ତୁ ସମ୍ପ୍ରତି ଯାହା ଯୁଗର ପରିବର୍ତ୍ତନ, ସମୟର ପରିବର୍ତ୍ତନ, ଯେ ଲୋକମାନେ ଆଉ ଘରେ କେହି ଖାଇବା ପାଇଁ ଇଚ୍ଛା କରୁନାହାନ୍ତି। ସର୍ବସାଧାରଣ ସ୍ଥାନରେ ଏବଂ ସମସ୍ତଙ୍କ ଆଗରେ ନିଜର ଖାଇବାକୁ ପ୍ରଦର୍ଶନ କରି ସେମାନେ ଖାଦ୍ୟ ଗ୍ରହଣ କରୁଛନ୍ତି। ଏହାର କେତେ ଯୁକ୍ତିଯୁକ୍ତତା ରହିଛି ଏବଂ ଭଗବାନ ଆଜି ଯେଉଁ ଟେରା ବାନ୍ଧିକିରି ଖାଉଛନ୍ତି ବା ଭୋଜନ କରୁଛନ୍ତି ତାର କେତେ ପ୍ରାସଙ୍ଗିକତା ରହିଛି ଏବଂ ତାହା କେତେ ଆବଶ୍ୟକୀୟ?
ଯାହା ଆପଣ କହିଲେ ଇଏ ହେଉଛି ଆମର ପ୍ରାଚୀନ ପରମ୍ପରା। ଜଗନ୍ନାଥ ମହାପ୍ରଭୁ ସମସ୍ତ ପ୍ରାଚୀନ ପରମ୍ପରାକୁ ଅଦ୍ୟାବଧି ଅକ୍ଷୁଣ୍ଣ ରଖିଛନ୍ତି। ସର୍ବସମକ୍ଷରେ ଖାଆନ୍ତୁ, କିନ୍ତୁ ତାଙ୍କ ଆଗରେ ଗୋଟେ ବ୍ୟବଧାନ ରହିବା ଉଚିତ। ମହାପ୍ରଭୁ ଭୋଜନ କରୁଛନ୍ତି, ତେଣୁ ତାଙ୍କ ଭୋଜନକୁ ସମସ୍ତେ ନିରୀକ୍ଷଣ କରିପାରିବେ ନାହିଁ। ସେଥିପାଇଁ ଗୋଟିଏ ଆବଦ୍ଧ ସ୍ଥାନରେ ସେ ଖାଉଛନ୍ତି। ସେଥିପାଇଁ ଏ ଟେରାଟି ହେଉଛି ଗୋଟିଏ ପ୍ରତିବନ୍ଧକ, ଅର୍ଥାତ୍ ଲୋକମାନେ ପ୍ରତ୍ୟକ୍ଷ ଭାବରେ ତାଙ୍କୁ ଦେଖିପାରିବେ ନାହିଁ। ଭୋଗ ଲାଗି ସାରିଲା ପରେ ଟେରା ଫିଟିବ, ଭୋଗ ଉଠିବ ଏବଂ ସେଇ ଭୋଗକୁ ସମସ୍ତେ ପାଇବେ। ସେଥିପାଇଁ ମହାପ୍ରଭୁଙ୍କ ପାଖରେ ଏଇ ଯେଉଁ କାର୍ଯ୍ୟଟି କରାଯାଉଛି, ଟେରାଟି ବନ୍ଧାଯାଉଛି, ଇଏ ଏକ ଆବରକ।
ଏହାର କିଛି ବୈଜ୍ଞାନିକ ଦୃଷ୍ଟିକୋଣ ନିଶ୍ଚିତ ଭାବରେ ରହିଛି। ଶାସ୍ତ୍ରୋକ୍ତ ଭାବରେ ଆମର କୁହାଯାଏ ଯେ ଅସ୍ନ୍ୟା ତନ୍ମନା ଭୁକ୍ତା,